ଚାଲନ୍ତୁ ଦେଖିବା ହ୍ୱାଟ୍ସଆପ୍ରେ ଆମେ କେମିତି ଲୋକେସନ୍ ସେୟାର କରିବା। ଚାଲନ୍ତୁ ହ୍ୱାଟ୍ସଆପ୍, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଗୋଟେ ନମ୍ବର ବାହାର କରିବି। ଯେକୌଣସି ନମ୍ବରକୁ ଆପଣ ଚାହିଁବେ ଲୋକେସନ୍ ସେୟାର କରିବା ପାଇଁ, ସେ ନମ୍ବରଟିକୁ ଏଠୁ ସର୍ଚ୍ଚ କରିବେ। ମୁଁ ସର୍ଚ୍ଚ କରୁଛି ମୋ ନାଁକୁ ବେଣୁଧର ପରିଜା। ସର୍ଚ୍ଚ କଲି, ଆସିଗଲା ନମ୍ବର। ତାପରେ ବର୍ତ୍ତମାନ ମୁଁ ଆସିବି କେଉଁଠିକି ଦେଖନ୍ତୁ। ବର୍ତ୍ତମାନ ଆସିବି, ବର୍ତ୍ତମାନ ମୁଁ ଏଇ ଜାଗାକୁ ଆସିବି। ଏଠିକି ଆସିଲି, ବର୍ତ୍ତମାନ କ୍ଲିକ୍ କଲି, ଏ ଜାଗାରେ କ୍ଲିକ୍ କଲି। କଲା ପରେ ଆସିଗଲା ଲୋକେସନ୍। ଦେଖନ୍ତୁ ଲୋକେସନ୍ କେଉଁଠି ଆସିଲା। ବର୍ତ୍ତମାନ ମୁଁ ଲୋକେସନ୍କୁ ଆସିଲି। ବର୍ତ୍ତମାନ ଲୋକେସନ୍କୁ ଏଠିକି ଆସିଲି। ଲୋକେସନ୍, ଏ ଲୋକେସନ୍ ଉପରେ କ୍ଲିକ୍ କରିବି। ମୁଁ ବର୍ତ୍ତମାନ କ୍ଲିକ୍ କଲି ଲୋକେସନ୍। ବର୍ତ୍ତମାନ ଆକୁ କଣ୍ଟିନ୍ୟୁ କରିବି, କାହିଁକିନା ମୋ ଲୋକେସନ୍ କଣ୍ଟିନ୍ୟୁ ହେଇନାହିଁ। ଲୋକେସନ୍କୁ କଣ୍ଟିନ୍ୟୁ କରିବି। ବର୍ତ୍ତମାନ ଲୋକେସନ୍ କଣ୍ଟିନ୍ୟୁ କଲି। ତାପରେ ତାକୁ ବର୍ତ୍ତମାନ ଆଲାଉ କରିବି। ଆଲାଉ କଲା ପରେ ବର୍ତ୍ତମାନ ଆସିଯିବ ମୋର ଲୋକେସନ୍ ସର୍ଚ୍ଚରେ। ଦେଖନ୍ତୁ ମୋର ଲୋକେସନ୍ ସର୍ଚ୍ଚ ଚାଲିଛି। ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଲୋକେସନ୍ କମ୍ ସର୍ଚ୍ଚ ହେଉଛି। ଟିକେ ବର୍ତ୍ତମାନ ୱେଟ୍ କରନ୍ତୁ। ବର୍ତ୍ତମାନ ଲୋକେସନ୍ ସର୍ଚ୍ଚ ଆସିଗଲା, ଏଠୁ କଣ୍ଟିନ୍ୟୁ କରିଦେଲି। ତାପରେ ବର୍ତ୍ତମାନ ମୁଁ ଏଠି ଦେଖିବି କେତେ ସମୟ ମୁଁ ଏଠି ରହୁଛି ଲୋକେସନ୍, ଲାଇଭ୍ ଲୋକେସନ୍ରେ। ମୁଁ 15 ମିନିଟ୍, 1 ଘଣ୍ଟା, 8 ଘଣ୍ଟା। ବର୍ତ୍ତମାନ ମୁଁ 1 ଘଣ୍ଟା ରହିବି। ସେଇ ହିସାବରେ ମୁଁ ଏଠି କମେଣ୍ଟ ଯାହା ଲେଖିବି ସେଇ ହିସାବରେ। ବର୍ତ୍ତମାନ ମୁଁ ଯାହା ବି ଲେଖିବା କଥା, ମୁଁ ବର୍ତ୍ତମାନ ମୋ ନାଁ ଲେଖିଦେଉଛି। ମୁଁ XYZ ଯାହା ଲେଖିପାରିବେ ଆପଣ। କଣ୍ଟିନ୍ୟୁ କରିଦେଲି। ବର୍ତ୍ତମାନ ଚାଲିଲା, ଲୋକେସନ୍ ସେୟାର ହେଇଗଲା। ଏଇଭଳି ଲୋକେସନ୍ ସେୟାର କରିବେ।